ଶବ୍ଦ ଯଦି ସମ୍ପୁଟେ ଚିନ୍ତା ଶରୀର ଶବ୍ଦ ଯଦି ସମ୍ପୁଟେ ଚିନ୍ତା ଶରୀର ତ୍ରୟ ଦେବ ଜାତ ହେଲା। ବିଶ୍ୱେଶ୍ୱରାୟ ଓମ୍କାର ପରମ ବ୍ରହ୍ମ ନିରଞ୍ଜନାୟ। ପରମ ବ୍ରହ୍ମ ନିରଞ୍ଜନାୟ ରହେ ବାସୁଦେବ କଳ୍ପାୟ। ଓମ୍କାର ବିନ୍ଦୁ ଯୁକ୍ତ ଶୂନ୍ୟ ପ୍ରଳୟ ଧରଣୀ ପାଦେ ଦିବସ। ଧରଣୀ ପାଦେ ଦିବସ ଦୁର୍ଗମ ଭୟ ଓମ୍କାର ପରମ ବ୍ରହ୍ମ ନିରଞ୍ଜନାୟ। ଯାହାକି ଶୋଭା ଦିଶେ ଏକାମ୍ର କାନନ। ଏଣେ ପ୍ରିୟ ପାର୍ବତୀ ନାହାନ୍ତି ନା ସଙ୍ଗେ। ଏଣେ ଅଷ୍ଟବକ୍ର ଅଭିଶପ୍ତରେ ସେ ପୁତ୍ର ପାର୍ବତୀଙ୍କୁ ପାଶକୁ ଡକାଇ ତାଙ୍କୁ ଚକ୍ଷୁଦାନ ପ୍ରଦାନ କରିବାକୁ ପଡ଼ିବ। ଏକାମ୍ର କାନନ ଆସ ଗଗନି, ପୁରୀରୁ ଆସ ବିମଳା, ପୁରୀରୁ ଆସ ବିମଳା। ଝଙ୍କଡ଼ରୁ ତୁମେ ସରଳା ଆସିବ, ଝଙ୍କଡ଼ରୁ ତୁମେ ସରଳା ଆସିବ, କାକଟପୁର ମଙ୍ଗଳା।
ଏବେ ଚାଲ ପରିଚୟ କିଛି ପଚାରି ବୁଝିବା। କିଏ ଡାକ ନାମ ଧରି, କିଏ ଡାକ ନାମ ଧରି, ପାଶେ ନାହାନ୍ତି ପ୍ରଭୁ ତ୍ରିପୁରାରୀ, ପାଶେ ନାହାନ୍ତି ପ୍ରଭୁ ଶୂଳଧାରୀ। କିଏ ଡାକ ନାମ ଧରି, କିଏ ଡାକ ନାମ ଧରି, ପାଶେ ନାହାନ୍ତି ପ୍ରଭୁ, ନାହାନ୍ତି ପ୍ରଭୁ, ନାହାନ୍ତି ପ୍ରଭୁ। ଶୂଳଧାରୀ, ପାଶେ ନାହାନ୍ତି ପ୍ରଭୁ ତ୍ରିପୁରାରୀ। କିଏ ମାୟାବୀ ଅନାମ ଭାବି ରୂପ ଧରି ଶଙ୍କର, ଅଛି ମନ୍ଦିର ମନ୍ଦିର ଦ୍ୱାର କିଏ ଡାକ ବାରମ୍ବାର। ଯାଅ ଫେରୁ ଯାଅ ଫେରି, ଯାଅ ଫେରୁ ଯାଅ ଫେରି, ପାଶେ ନାହାନ୍ତି ପ୍ରଭୁ, ନାହାନ୍ତି ପ୍ରଭୁ, ନାହାନ୍ତି ପ୍ରଭୁ। ଶୂଳଧାରୀ, ପାଶେ ନାହାନ୍ତି ପ୍ରଭୁ ତ୍ରିପୁରାରୀ। ଆଉ ମୋର ନାମ ଧରି କିଏ ସେ ଡାକୁଛ, ନ ଜାଣତି ମୁଁ କାଳିକା ଗୋ, ନ ଜାଣତି ମୁଁ କାଳିକା। ଆଉ ବିନା ଅସ୍ତ୍ରେ ପରା ବଳି ପକାଇଛି ନରମୁଣ୍ଡ କାଳିକା ମୁଁ କାଳିକା। କିଏ ପକାଉଛ ଡକା ମୁଁ କାଳିକା, ମୁଁ କାଳିକା। ବାବୁରେ, ସହଧର୍ମିଣୀ ଅର୍ଦ୍ଧାଙ୍ଗିନୀ ଶିବଙ୍କର କଣ୍ଠସ୍ୱର ବାରି ପାରୁନାହାନ୍ତି। କାହିଁକି ଜାଣିଛୁ? ଏମିତି ଦିନେ ଦୈତ୍ୟ ଜଳନ୍ଧର ଶିବ ବେଶ ଧାରଣ କରି ପାର୍ବତୀଙ୍କୁ ହରଣ କରି ନେବାକୁ ଆସିଥିଲା। ସେଥିପାଇଁ ପାର୍ବତୀଙ୍କ ମନରେ ଭୟ, ପଚାରନ୍ତୁ ପରିଚୟ ମୋର। ଡାକୁଛି ମୁଁ ତ୍ରିପୁରାରୀ, ଡାକୁଛି ମୁଁ ତ୍ରିପୁରାରୀ, ପାଶେ ଆସ ଗୌରୀ ମୋ ଶାକମ୍ବରୀ, ପାଶେ ଆସ ଗୌରୀ ମୋ ଶାକମ୍ବରୀ।
କନ୍ୟା ମୁହିଁ ପାର୍ବତୀ, କିଏ ଡାକ ମୋ ପତି? ପାଶେ ନାହାନ୍ତି ମୋ ସେ ପଶୁପତି, କିଏ ଡାକ ମୋ ପତି? ଗିରିରାଜ କନ୍ୟା ମୁହିଁ ପାର୍ବତୀ, କିଏ ଡାକ ମୋ ପତି? ଏ ପାଶେ ନାହାନ୍ତି ମୋ ସେ ପଶୁପତି, କିଏ ଡାକ ମୋ ପତି? ଏ କିଏ ମାୟାବୀ ମୋ ନାମ ଧରି, କିଏ ମାୟାବୀ ମୋ ନାମ ଧରି, ଗଲେ ପଚାରିବି, ଗଲେ ପଚାରିବି ତୋ ମୁଣ୍ଡ ଛେଦି, କିଏ ଡାକ ମୋ ପତି? ଆଉ ଗିରିରାଜ କନ୍ୟା ମୁହିଁ ପାର୍ବତୀ, କିଏ ଡାକ ମୋ ପତି? ଆଉ ପଞ୍ଚାନନ ବୋଲି ପୂର୍ବେ କହୁଥିଲେ, ସନ୍ଦେହ ଲାଗିଲା ମନରେ, ସନ୍ଦେହ ଲାଗିଲା ମନ। ଆଉ ପାଞ୍ଚ ମୁଣ୍ଡ ନାମ ବୁଝାଇ କହିବ, ପାଞ୍ଚ ମୁଣ୍ଡ ନାମ ବୁଝାଇ କହିବ, ଶୁଣିବ ପଣ୍ଡିତ ତ୍ରିଲୋଚନ, ତ୍ରିଲୋଚନ। ଏ କୁହ ଶାସ୍ତ୍ରର ବିଧାନ ପଞ୍ଚାନନ, ପଞ୍ଚାନନ। ମୁହିଁ ପରାତ୍ପର ବ୍ରତ ଆଚରଣ କରିବାକୁ ପଡ଼ିଲା। ସେଥିଯୋଗୁଁ ପଣ୍ଡୁ, କପିଳ, ପରାଶର ଏମାନେ ସମସ୍ତେ ଯୋଗଦାନ ଦେବେ। ପାପରୁ କିପରି ମୁକ୍ତ ହୋଇ ପାର୍ବତୀ?